ସରକାରୀ ଜମିରେ ବେଆଇନ ଭାବେ ଖଣି ଖନନକୁ ରୋକ ଲଗାଇ ପାରୁନାହିଁ ପ୍ରଶାସନ। ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ପଞ୍ଚାୟତ ତୁରେଛଡ଼ା ଗ୍ରାମ ନିକଟସ୍ଥ ବିଶୁଭରଣୀ ଜଙ୍ଗଲର ଏକ ସରକାରୀ ଜାଗାରେ ସିସିଟିଭି କ୍ୟାମେରା ଲଗାଇ ପୋକଲିନ୍ ମେସିନ୍ରେ ବେଆଇନ ଭାବେ ଚାଲିଥିଲା ଖଣି ଖନନ। ଗ୍ରାମର ଲୋକଙ୍କ କହିବା ମୁତାବକ, ସନି ମାଝୀ ନାମକ ଜଣେ ବିଜେପି କର୍ମୀଙ୍କ ସାହାଯ୍ୟରେ ଖଣି ମାଫିଆମାନେ ଖଣି ଖନନ କରି ପିକଅପ୍ ଯୋଗେ ନେଉଥିବା ଜାଣିପାରିଥିଲେ ସ୍ଥାନୀୟବାସୀ। ତେବେ ସ୍ଥାନୀୟବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଖଣି ଅଧିକାରୀ, ଧର୍ମଗଡ଼ ଡିଏସ୍ପି, ଗୋଲାମୁଣ୍ଡା ତହସିଲଦାର, କେଙ୍ଗା ଆଇଆଇସି ସହ ପୋଲିସ ଟିମ୍ ଓ ଚପ୍ରିଆ ଆର୍ଆଇ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ତେବେ କିଛି ଅଂଶ ଖଣି ଅଧିକାରୀ ନେଇ ଖନନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ତହସିଲଦାରଙ୍କଠାରୁ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ହେଲେ କାହାର ଛତ୍ରଛାୟାରେ ସେହି ସ୍ଥାନରେ ସିସିଟିଭି ଲାଗିବା ଓ ପୋକଲିନ୍ ସାହାଯ୍ୟରେ ଖଣି ଖନନ ହୋଇ ଚୋରା ଚାଲାଣ କରିବା, ତାହା ଗ୍ରାମବାସୀଙ୍କ ସନ୍ଦେହ ବଢ଼ାଉଛି। ତେବେ ଏ ଦିଗରେ କଳାହାଣ୍ଡି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।